ଖରାକେ ଦେଖାଯାଉନି।
ଷୋଳ ପୂଜା ହେଲେ ଷୋଳ।
ଚିତ୍ତରଞ୍ଜନ ମନବାଞ୍ଛା ପୂର୍ଣ୍ଣ କର ମା, କରି ପ୍ରଦାନ କର ମା ଭଗବତୀ।
ଏହି ମାଆଙ୍କର ଯେଉଁ ଶାରଦୀୟ ପୂଜା ଚାଲିଛି ଶରତ ଋତୁରେ, ଶରତ ଋତୁରେ ହିଁ ମାଆଙ୍କର ଶାରଦୀୟ ପୂଜା ପ୍ରତି ଦେବୀପୀଠରେ ହେଇଥାଏ। ଏଇ ଯେଉଁ ଆଶ୍ୱିନ ମାସରେ ମାଆଙ୍କର ଯେଉଁ ନିଶା ମଙ୍ଗଳବାର ସାଧବ ମହିଳାମାନେ ପୂଜା କରନ୍ତି, ତ ଏହି ସମୟରେ ମାଆଙ୍କର ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମାଆଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ଅନ୍ୟ ସମୟରେ ଦିନତମକ ମାଆଙ୍କର ପଞ୍ଚୋପଚାର ପୂଜା ହେବା ସମୟରେ ଏହି ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଏ। ଏହି 16 ଦିନ ଯାକ ମାଆଙ୍କର ବିଭିନ୍ନ ପ୍ରକାର ବେଶ ହୋଇଥାଏ। ଏହି ବେଶ ଭିତରେ ଯେଉଁଦିନ ମାଆଙ୍କର ନବପତ୍ରିକା ପୂଜା ହୁଏ, ସେଇଠୁ ମାଆଙ୍କର ପୂର୍ଣ୍ଣାଙ୍ଗୀ ବେଶ, ଯିଏକି ନାଲି କଲି, କଳା କଲି, ତାପରେ ହେଉଛି ମାଆଙ୍କର କାର୍ତ୍ତିକ ଖପର, ତୀରକମାଣ ଏବଂ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ, ଯେଉଁ ବେଶ ଅତି ନମନୀୟ ବେଶ, ଯାହାକୁ ଓଡ଼ିଶାର ପୁରପଲ୍ଲୀରୁ ବହୁ ଜନସଂଖ୍ୟାରେ ଲୋକ ଆସନ୍ତି ଦର୍ଶନ କରିବା ପାଇଁ, ଭକ୍ତ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ଏବଂ ମହାଅଷ୍ଟମୀରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ମହିଷାସୁରକୁ ବଧ କରିଥାନ୍ତି ଏବଂ ଷୋଡ଼ଶ ଉପଚାର ପୂଜା ସମାପନ ହୋଇଥାଏ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।